ଟୋଟାଲି ପାଣି ଭିତରେ ଆମକୁ କିଛି ନିଶ୍ୱାସ ନେଇ ହେଉନି, ଦେଖାଯାଉନଥିଲା। ବିଏସ୍ଏଡ୍ ପିନ୍ଧିକି ଯାଇକି ତିନି ଜଣଙ୍କୁ ଆମେ ଉଦ୍ଧାର କରୁଛୁ। ସମ୍ପୂର୍ଣ୍ଣ ଭାବରେ ତିନି ଜଣଙ୍କୁ ସେନ୍ସଲେସ୍ ଅବସ୍ଥାରେ ପଡ଼ିଥିବା ଅବସ୍ଥାରେ ଆମେ ତାଙ୍କୁ ଉଦ୍ଧାର କରୁଛୁ, ପୁରା ସୁରକ୍ଷିତ ଅବସ୍ଥାରେ। ଆଉ କେହି ଲୋକ ନାହାନ୍ତି। ଟୋଟାଲି କବାଟ ସବୁ ଯୋଉ ଭିତର ଲକ୍ ଥିଲା, ଭିତର ଉପର ସାଇଡ୍
ଧୀରେ ଧୀରେ କୁହନ୍ତୁ, ବ୍ୟସ୍ତ ହୁଅନ୍ତୁ। ତମ ଦେହ ବି ସୁସ୍ଥ ନାହିଁ ବର୍ତ୍ତମାନ, ସେ ଅସୁସ୍ଥ ଅଛନ୍ତି।
ଆଜ୍ଞା, ସେ ଯୋଉ ନିଆଁରେ ଯୋଉ ଆପଣ ଯୋଉ ଧୂଆଁ ଆସୁଛି, ଧୂଆଁ ଭିତରେ ଯୋଉ ଗରମ ପାଣି ଗୁଡ଼ା ଉପରୁ ଯୋଉ ପଡୁଛି, ସବୁ ଗରମ ପାଣି ପଡୁଛି, ସେ ପାଣି ଭିତରେ ମାନେ ପ୍ରବଳ ତତଲା ଅଛି। ତତଲା ଦେହରେ ଆମ ଦେହରେ ପଡ଼ିକି ମାନେ ଟୋଟାଲି। ଆଜ୍ଞା, ଅକ୍ସିଜେନ ଆଜ୍ଞା, ଆମେ ବିଏସ୍ଏଡ୍ ନେଇଥିଲୁ, ବିଏସ୍ଏଡ୍ ପିନ୍ଧିକି ଯାଇଥିଲୁ। ଦୋକାନ ପ୍ରାୟ ତିନିଟା ଚାରିଟା ଦୋକାନ ପ୍ରଭାବିତ ହେଇସାରିଲାଣି ଅଲରେଡି। ତଳ ଦୋକାନ ଗୁଡ଼ା ଉପର ଦୋକାନକୁ
ମୁଁ ଯେତେବେଳେ ତାଙ୍କୁ ରିସିଭ୍ କଲୁ, ସେତେବେଳେ ସେ ତ ପୁରା ଅନକନସିୟସ୍ ଅବସ୍ଥାରେ ଥିଲେ।
ନାଇଁ, ନିଆଁ ଟିକେ କଣ୍ଟ୍ରୋଲରେ ଅଛି ଆଜ୍ଞା, ଟିକେ ଆୟତରେ ଅଛି ପିଲା।
ଆଉ କେତେ ସମୟ ଲାଗିବ ବୋଲି ଅନୁମାନ କରୁଛନ୍ତି? ଆଉ କେତେ ସମୟ ଲାଗିବ?
ଆଉ କମ ସମୟ ଭିତରେ ନିଆଁଟା ଉଦ୍ଧାର କରାଯିବ। ନା, ଆଉ କୌଣସି ଅତିଥି ନାହାନ୍ତି। ଅତିଥି ଆଜ୍ଞା, ଆମେ ପୁରା
ଜଣେ ଡକ୍ଟର ଅଛନ୍ତି।